ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସୋନପୁର ଜିଲ୍ଲାର ଏକ ଖାସ୍ ଖବର ଉପରେ। ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଡ୍ରାଇଭର ସଂଘ ଆଜି ବନ୍ଦ ଡାକରାରେ ଗୋଟିଏ ପ୍ରକାର ସଫଳ ହୋଇଛି। ସୂଚନା ଅନୁସାରେ, ଡ୍ରାଇଭର ମହାସଂଘ 10 ଦଫା ଦାବି ନେଇ ବନ୍ଦ ଡାକରା ଦେଇଥିବା ବେଳେ ଆଜି ସରକାରୀ ଓ ବେସରକାରୀ ବସ୍ ସେବା ସାଙ୍ଗକୁ ବିଭିନ୍ନ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତ୍ୟେକ ଛକରେ ଡ୍ରାଇଭର ମହାସଂଘ ପକ୍ଷରୁ ପିକେଟିଂ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ବୀରମହାରାଜପୁର ବ୍ଲକର କାନପୁର ଛକରେ ସମସ୍ତ ଡ୍ରାଇଭର ଭାଇମାନଙ୍କ ବନ୍ଦ ଉଦ୍ୟମ ଗୋଟିଏ ପ୍ରକାର ସଫଳ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ସୁବଳୟା ଟୋଲଗେଟ୍ ପାଖରେ ମହାସଂଘ ପକ୍ଷରୁ ଟେଣ୍ଟ ମାରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ଯୋଜନା ରହିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ବିଷ୍ଣୁ ଜଗଦଲାଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ। ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ ଭାଇମାନେ। ଗାଡ଼ି ମଟର ବନ୍ଦ କରିକି ଷ୍ଟିୟରିଂ ଛାଡ଼ କରିକି ଛାଡ଼ ଆନ୍ଦୋଳନ କରାହେଇଛି। ସରକାର ଆମର ନ୍ୟାଯ୍ୟ ଦାବି ଶୁଣବାର୍ ଲାଗି ଆମେ ଷ୍ଟିୟରିଂ ଛାଡ଼ କରିଛୁ। ଏଇଟା ଆମର ବୀରମହାରାଜପୁରର କାନପୁର ଛକରେ ଆମେ ସବୁ ଭାଇମାନେ ଆମେ ସବୁ ଷ୍ଟ୍ରାଇକ୍ରେ ବସିଛୁ। ଆଉ ସରକାରୀ ଗାଡ଼ିମାନଙ୍କୁ ସବୁ ଛାଡ଼ି ଦିଆଯାଉଛି, ଛାଡ଼ି ଦେଉଛୁ ସମସ୍ତଙ୍କୁ। ଆଉ ଆମର ଡ୍ରାଇଭର ଭାଇମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସବୁ ସଫଳ ହେଇଛନ୍ତି। ଜୟ ଜଗନ୍ନାଥ।